ମୋ ବିବେକ ବେଟା ବିଧର୍ମୀ ନୁହଁ, ମୁସଲମାନ ଘରେ ରହୁଛି ସତ, ହେଲେ ଗୋଟାଏ ଦିନ ମୁଁ ତାକୁ ଗୋମାଂସ ଭକ୍ଷଣ କରିବାକୁ ଦେଇନି। କୋରାନ ବଦଳରେ ମୁଁ ତାକୁ ଗୀତା, ଭାଗବତ, ରାମାୟଣ, ମହାଭାରତ ପଢିବାକୁ ଦେଇଛି। ଆଲ୍ଲାହ ଆକବର କହିବା ପରିବର୍ତ୍ତେ ମୁଁ ତାକୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିବା ଶିଖାଇଛି, ଜୟ ଶ୍ରୀରାମ କହିବା ଶିଖାଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହଁ, ମୁଁ ଯେତେବେଳେ ତାଙ୍କ ସହିତ ମସଜିଦ ଯିବା ପାଇଁ ଜିଦ୍ କରେ, ଏଇ ରେହମାନ ଚାଚା ମୋ କାନକୁ ଧରିକି କୁହନ୍ତି,
ଏ ବିବେକ ବେଟା, ତୁ ମସଜିଦ ଯାଇପାରିବୁନି ରେ। ତୁ ହିନ୍ଦୁ ଘର ଲଡ଼କା ଅଛୁ, ତୁ ମନ୍ଦିର ଯା, ସେଠି ଓಂ ନମଃ ଶିବାୟ କହି ମହାଦେବଙ୍କୁ ପୂଜା କର।
ବୁଝିଲ, ରମଜାନ ଇଦରେ ଏଇ ରେହମାନ ଚାଚା ଆମ ବସ୍ତି ପାଖରେ ଥିବା ତାରିଣୀ ମନ୍ଦିରକୁ ମତେ ପଠେଇ ଦିଅ। ମୁଁ ସେଠି ଯାଇ ମାଙ୍କର ପୂଜା କରେ। ମୁସଲମାନ ପର୍ବପର୍ବାଣୀରେ କାଳେ ମୋ ମନ ଦୁଃଖ ହବ ବୋଲି ଏଇ ରେହମାନ ଚାଚା ବଜାରକୁ ଯାଇ ମୋ ପାଇଁ ଅନେକ ପ୍ରକାର ପିଠାପଣା ନେଇ ଆସନ୍ତି। ଦିନେ ଆମ ବସ୍ତିରେ ହିନ୍ଦୁ ମୁସଲମାନ ଭିତରେ ଦଙ୍ଗା ହେଇଗଲା।
ବେଟା, ଆରେ ସେ କଥା ତୁ ୟାଦ କର।
ନାଇଁ ଚାଚା, ନାଇଁ, ମତେ ଆଜି ଥରଟେ କହିବାକୁ ଦିଅ, ଥରଟେ ମତେ ଆଜି କହିବାକୁ ଦିଅ। ଏମାନଙ୍କ ହିନ୍ଦୁ ପଣିଆ କେତେ ବଡ ଏମାନେ ଜାଣିବା ଦରକାର। କଣ କହିଲ? ସେ ମୁସଲମାନ ଆଉ ମୁଁ ତାଙ୍କ ଘରେ ରହୁଛି ବୋଲି ମୁଁ ହେଲି ବିଧର୍ମୀ? ତାହେଲେ ଶୁଣ, ଏଇ ରେହମାନ ଚାଚା ମୋ ପାଇଁ କଣ କରିଛନ୍ତି ଶୁଣ। ସେମାନେ ଆମ ବସ୍ତି ଭିତରେ ଥରେ ହିନ୍ଦୁ ମୁସଲମାନ ଭିତରେ ଭୟଙ୍କର ଦଙ୍ଗା ହେଇଗଲା। ମୁସଲମାନ ମାନେ ହିନ୍ଦୁକୁ ଦେଖିଲା ମାତ୍ରକେ ମାରି ଦଉଥାନ୍ତି। ମୁଁ ସେତେବେଳେ ରେହମାନ ଚାଚାଙ୍କ ଘର ଭିତରେ ଥାଏ। ରେହମାନ ଚାଚାଙ୍କ ଘର ଭିତରେ ଥିଲାବେଳେ ମୁସଲମାନ ମାନେ ଜାଣିବାକୁ ପାଇଲେ ଯେ ମୁଁ ସେଠି ଅଛି। ସେମାନେ ଆସିଲେ। ସେତେବେଳେ ରେହମାନ ଚାଚାଙ୍କର 10 ବର୍ଷର ଝିଅ ହାସିନା ଘର ଭିତରେ ଥାଏ। କାଳେ ମୁଁ ତାଙ୍କ ଘରେ ଅଛି ବୋଲି ରେହମାନ ଚାଚାଙ୍କ ଝିଅ ହାସିନା କହିଦେବ ବୋଲି ଏଇ ରେହମାନ ଚାଚା ହାସିନାର ମୁହଁଟାକୁ ଚାପୁଡ଼ି କରିଥିଲେ, ଚାଦରରେ ଘୋଡ଼େଇ ଦେଇଥିଲେ। ସେମାନେ ଆସିଲେ, ଖୋଜିଲେ, ହେଲେ ପାଇଲେନି। ହେଲେ ରେହମାନ ଚାଚା ମତେ ବଞ୍ଚେଇବାକୁ ଯାଇ ହାସିନାକୁ ଚାଦରରେ ଘୋଡ଼େଇ ଦେଇ, କୋଳରେ ଶୋଇ ଦେଇ ତା ମୁହଁଟାକୁ ଏମିତି ଚାପି ଧରିଲେ ଯେ
ତାପରେ କଣ ହେଲା ବିବେକ?
ଶେଷରେ ହାସିନାଟା ମରିଗଲା।
ଏ ସଚ୍ଚା ହିନ୍ଦୁ ମଣିଷ, ଆରେ କୁହ, ମୋ ରେହମାନ ଚାଚା ପାଇଁ ଗୋଟେ ହିନ୍ଦୁ ବଡ ହେଲା ନା ମୁସଲମାନ ବଡ ହେଲା, ନା ତା ରକ୍ତ ବଡ ହେଲା ନା ଏ ଜାରଜ ପୁତ୍ର ବଡ ହେଲା? ଆରେ କୁହ,